ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ବାଇଗଣର ଗୋଟେ ନୂଆ ରେସିପି ନେଇକି ଆସିଛି। ଏଇଟା ହେଉଛି ବାଇଗଣ କିମା ରେସିପି, ଯେଉଁଟା ପିଓର ଭେଜ୍ ଅଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହାକୁ ରୁଟି, ପରଟା ନହେଲେ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ୟାକୁ ବନେଇବା ପାଇଁ ମଧ୍ୟ ବହୁତ ହି କମ୍ ସମୟ ଲାଗିଥାଏ। ତ ଚାଲନ୍ତୁ ଡେରି ନକରି ସିମ୍ପଲ୍ ଆଉ ୟୁନିକ୍ ବାଇଗଣ କିମା ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଠି 3ଟି ବାଇଗଣ ଆଉ ତା ସହିତ 2ଟା ଟମାଟୋ ନେଇଛି। ପ୍ରଥମେ ବାଇଗଣକୁ ଭଲ ଭାବରେ ଧୋଇ ନେବେ, ତାପରେ ୟାକୁ ଗୋଟେ କପଡ଼ାରେ ପୋଛି ନେବେ। ଏବେ ୟାକୁ କରିନେବା। ତ ସେଥିପାଇଁ ଗୋଟେ ଗ୍ରେଟର ହେଲ୍ପରେ ୟାକୁ କରିନେବେ। ଗ୍ରେଟରର ଯେଉଁ ପାର୍ଟଟା ମୋଟା ଥିବ ସେଇ ପାର୍ଟରେ ୟାକୁ କରିନେବେ। ତ ଏଇଠି ଆପଣ ଦେଖିପାରୁଥିବେ ୟାକୁ ମୁଁ କରିନେଇଛି। ତ ଏମିତି କରିକି ସବୁ ବାଇଗଣକୁ କରିନେବେ। ତ ଏଇଠି ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସକୁ। ତ ଗୋଟେ ମସଲା ପ୍ରିପେୟାର କରିବା। ତ ସେଥିପାଇଁ ଗୋଟେ ଛୋଟ ବାଉଲ୍ ନେବେ, ତାପରେ ଏଥିରେ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବେ, ଅଧ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଧନିଆ ଗୁଣ୍ଡ, ତାପରେ ଏଥିରେ 1/3 ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଆଡ଼୍ କରିବେ। ଏବେ ଏଥିରେ 1/3 ଛୋଟ ଚାମଚ ଭଜା ଜିରା ଗୁଣ୍ଡ ଆଡ଼୍ କରିବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଏଇଠି ଲୁଣ ଆଡ଼୍ କରିଦେବେ ଆଉ ୟାକୁ ମିକ୍ସ କରିନେବେ। ଆପଣ ଚାହିଁଲେ ଲୁଣ ପରେ ବି ଆଡ଼୍ କରିପାରିବେ। ତ ଏଠି ମସଲା ରେଡ଼ି ହେଇଗଲା। ଏବେ କୁକିଂ କରିବା ଷ୍ଟାର୍ଟ କରିବା। ତ ଗୋଟେ ଫ୍ରାଏ ପ୍ୟାନ୍ ନେବେ ଆଉ ସେଥିରେ ପାଖାପାଖି 2 ଛୋଟ ଚାମଚ ରିଫାଇଣ୍ଡ ତେଲକୁ ଗରମ କରିନେବେ। ତେଲ ହାଲକା ଗରମ ହେଇସାରିଲା ପରେ ଏଥିରେ 1/3 ଛୋଟ ଚାମଚ ଜିରା ଆଉ 1/3 ଛୋଟ ଚାମଚ ପାନ ମଧୁରୀ ଆଡ଼୍ କରିବେ। ପାନ ମଧୁରୀ ଆଡ଼୍ କରିବାକୁ ଭୁଲିବେନି, ୟାଦ୍ୱାରା ଏହାର ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଆଉ ୟାକୁ ବାସ୍ କିଛି ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିନେବେ। ତାପରେ ଏଥିରେ କିଛି କଟା ରସୁଣ ଆଉ କଞ୍ଚା ଲଙ୍କା ଆଡ଼୍ କରିବେ ଆଉ ୟାକୁ ବି ବାସ୍ କିଛି ସେକେଣ୍ଡ ପାଇଁ ଟିକେ ଭାଜି ନେବେ। ଏବେ ଏଥିରେ ପିଆଜ ଆଡ଼୍ କରିବା। ତ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରିକି କାଟି ନେଇଛି। ପିଆଜ ଆଡ଼୍ କଲା ପରେ ୟାକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଆପଣ ୟାକୁ ବିନା ପିଆଜ ରସୁଣରେ ବି କରିପାରିବେ। ତ ଏଠି ପିଆଜ ବି ବ୍ରାଉନ୍ ହେଇଯାଇଛି। ତ ଏବେ ଏଇଠି ଟମାଟୋ ଆଡ଼୍ କରିବା। ତ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପୁରା ଛୋଟ କରିକି କାଟିକି ଆଡ଼୍ କରିଛି। ଟମାଟୋ ଆଡ଼୍ କଲା ପରେ ୟାକୁ କଭର୍ କରିକି 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା, ଯାହାଦ୍ୱାରା ଟମାଟୋ ଟିକେ ସଫ୍ଟ ହେଇଯିବ। ତ 2 ମିନିଟ୍ କୁକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ଟମାଟୋ ଟିକେ ସଫ୍ଟ ହେଇଯାଇଛି। ତ ଏବେ ଏଇଠି ବନେଇକି ରଖିଥିବା ମସଲାର ଗୁଣ୍ଡକୁ ଆଡ଼୍ କରିଦେବେ। ତାପରେ ଏଥିରେ ଅଳ୍ପ ପାଣି ଆଡ଼୍ କରିବେ। ତାପରେ ୟାକୁ ମିକ୍ସ କରିକି ବାସ୍ 1 ମିନିଟ୍ ପାଇଁ ଟିକେ କଷି ନେବେ। ତ ଏମିତି 1 ମିନିଟ୍ କଷିବା ଦ୍ୱାରା ମସଲାର ଯେଉଁ କଞ୍ଚା ସ୍ମେଲଟା ରହିଥିବ ସେଟା ପଳେଇଯିବ। ତ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଫ୍ରାଏ କରିନେବେ। ତ ଏଠି ଭଲସେ ଫ୍ରାଏ ହେଇଯାଇଛି। ତ ଏବେ ଏଇଠି କୋରିକି ରଖିଥିବା ସବୁ ବାଇଗଣକୁ ଏଥିରେ ଆଡ଼୍ କରିଦେବେ। ବାଇଗଣ ଆଡ଼୍ କଲା ପରେ ୟାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିକି ଆଉ 1 ମିନିଟ୍ ପାଇଁ କଷି ନେବେ। ତ ଏଠି ମୁଁ କଷି ନେଇଛି। ଏବେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବେ। ବେଶୀ ପାଣି ଆଡ଼୍ କରିବେନି, ଜଷ୍ଟ ଟିକେ ପାଣି ଦେବେ। ତାପରେ ୟାକୁ ମିକ୍ସ କରିକି ୟାକୁ କୁକ୍ କରିବା। ତ ୟାକୁ କଭର୍ କରିକି ମ୍ୟାକ୍ସିମମ୍ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ଲୋ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା ବାଇଗଣର କଞ୍ଚା ସ୍ମେଲଟା ପଳେଇଯିବ। ତ ମଝିରେ ମଝିରେ ୟାକୁ ଚେକ୍ କରୁଥିବେ, ପୁଣି ୟାକୁ କଭର୍ କରିକି କୁକ୍ କରିବା। ୟାକୁ ପୁରା ଭଲସେ କୁକ୍ କରିବେ। ବାଇଗଣର କଞ୍ଚା ସ୍ମେଲଟା ପଳେଇଗଲେ ଟେଷ୍ଟି ଲାଗିବ। ଯଦି କଞ୍ଚା ଟେଷ୍ଟଟା ରହିଯିବ ଏ ଖାଇବା ପାଇଁ ଭଲ ଲାଗିବନି। ତ ସେଥିପାଇଁ ୟାକୁ ଭଲସେ କୁକ୍ କରିବେ। ତ 10 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ତାପରେ ଏଥିରେ ଅଳ୍ପ ଟିକେ ଆମଚୁର ପାଉଡ଼ର ମୁଁ ଏଠି ଆଡ଼୍ କରିଛି ଚଟପଟା ଟେଷ୍ଟ ପାଇଁ, ନହେଲେ ଆମଚୁର ପାଉଡ଼ର ପକାଇବା ପୁରାପୁରି ଅପସନାଲ୍ ଅଛି। ତ ଆମଚୁର ପାଉଡ଼ର ଆଡ଼୍ କଲା ପରେ ୟାକୁ ମିକ୍ସ କରିନେବେ। ଏବେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିଦେବେ ଆଉ ମିଡ଼ିୟମ୍ ହାଇ ଫ୍ଲେମ୍ରେ ୟାକୁ ଭଲସେ କଷିବେ। ୟାକୁ ପୁରାପୁରି ଡ୍ରାଏ ହେବା ପର୍ଯ୍ୟନ୍ତ, ପୁରା ଶୁଖିଲା ହେବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ମ୍ୟାକ୍ସିମମ୍ ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ହାଇ ଫ୍ଲେମ୍ରେ କଷି ନେବେ। ଯେତିକି ଭଲସେ ୟାକୁ କଷିବେ ତାର ଟେଷ୍ଟ ସେତିକି ବଢ଼ିଆ ଆସିବ। ଏଠି ହେଇଗଲା। ଏବେ ଲାଷ୍ଟରେ ଏଥିରେ କିଛି କଟା ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରିକି ୟାକୁ ମିକ୍ସ କରିନେବେ। ତ ଫାଇନାଲି ଏଠି ଆମର ବାଇଗଣ କିମା ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆପଣ ୟାକୁ ଗରମ ଗରମ ଭାତ ନହେଲେ ରୁଟି ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣ ଥରେ ଏହି ରେସିପିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଧନ୍ୟବାଦ।